Hello guys, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ତ ଆଜି ବର୍ଷା ହେଇଥିଲା, ସେଥିପାଇଁ ଖଇଁଚ ବି ବସା ହେଇଥିଲା ଡ୍ୟାମ୍ର, ଆଉ ସେଥିପାଇଁ ମାଛ ବି ବହୁତ ପ୍ରବଳ ପଡ଼ିଥିଲା। ଆଉ ସେଥିପାଇଁ ମୁଁ ମାଛ ମୋ ଭାଇ ତା ଧରି ସବୁ ନେଇ ଆସିଥିଲା ଖଇଁଚ ଆଣିକି। ଆଉ ତ ସେଥିପାଇଁ ମୁଁ ସବୁ ମାଛ ମୋ ଛୁଆମାନେ ସବୁ ବନେଇଦେଲା। ମୁଁ ତ ଏବେ ରୋଷେଇ କରିବା ପାଇଁ ରେଡ଼ି ହେଇଗଲିଣି। ତ ଏପଟେ ମୁଁ ମାଛ ଭାଜୁଛି। ତ ଏପଟେ ମୁଁ ମାଛ ଭାଜୁଛି। ତ ଏପଟେ ମାଛ ଭାଜି ସବୁ ସାରିଲିଣି। ଏପଟେ ବି ମାଛ ତାଟିଆରେ ରହିଛି। ତ ମୁଁ ଏପଟେ ଟମାଟୋ ଆଉ ମସଲା ପେଷ୍ଟ କରିଦେଇଛି, ଟମାଟୋ କାଟିଦେଇଛି, ପିଆଜ ବି କାଟିଦେଇଛି। ତ ଏପଟେ ଆଉ ମାଛର ବିହନ ଅଛି, ତ ଖାଲି ତାକୁ ଭାଜିବି। ତ ଏପଟେ ମୁଁ ଭାତ ବସେଇ ଦେଇଛି। ତ ଏଇଟା ଦେଶୀ ମହୁରା ଏଇଟା, ସେଥିପାଇଁ ମୋ ମମି କହିଲା ମୋର ଏତିକି ଭାଜିଦେବୁ, ମୁଁ ଭଜା ଖାଇବି। ତ ସେଥିପାଇଁ ଅଲଗା ତାକୁ ଏତିକି ଭାଜିଲି। ତ ଏପଟେ ମୁଁ ପିଆଜ ପକାଇ ସାରିଲିଣି। ତ ପିଆଜ ମରିଗଲାଣି, ମସଲା ପକାଇଦେବା। ତ ଭାଉଜ, ହଳଦୀଟା। ତ ଏପଟେ ହଳଦୀଟା ବି ପକାଇଦେବା। ତ ଏବେ ମସଲାଟା ବି ଭଲସେ କଷା ସରିଗଲାଣି। ତ ତାପରେ ଟମାଟୋ ପକାଇଦେବା। ତ ମୋ ତରକାରୀ ଏପଟେ ଫୁଟି ଆସିଲାଣି, ତ ମାଛ ଏବେ ପକାଇଦେବି। ତ ଏପଟେ ରୁଟିଟା ମୁଁ ସେକିଦେଲିଣି। ଲାଗିଗଲା। ଏଇଠି ବସିଥିଲି ଆଉ।
ସବୁ ଅର୍ଡର କରିଦେଲ?
କଣ କରିଥାନ୍ତେ ଆଉ?
କେତେବେଳେ ଗଲ?
ସେ 3 ଘଣ୍ଟା ଆରଟା ଯୋଉ କରିଦେନି ବଡ଼ଟେ, ମୁଁ ସେଟା ତମେ ରଖିଛ ବଡ଼ଟେ, ସେଇଟା କରିବି।
ମୁଁ କହିଲି କାଲି ସକାଳୁ କରିବି।
ହେଇସ୍।
ସେ ବଡ଼ଟା କଣ ଏତେ ବଡ଼ କରିଦେଇଥିବ?
ହଁ, ମୁଁ କହିଲି ତମେ ସେତିକି ବଟେ ରଖିଛ, ମୁଁ ସେତିକି ବଟେ କରିଦେନି।
ଏପଟେ ଆମ୍ବୁଲ ପକାଇଦେବା ଦରକାର। ତ ସାଙ୍ଗମାନେ, ମୁଁ ତ ଏମିତିକା ରୋଷେଇ କରେ, ଆଉ ଆପଣମାନେ କେମିତି ରୋଷେଇ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ।